ସେଇ ଗୀତି ଆମ କଳା ଓ ସଂସ୍କୃତି। ଯେତେ ବାସି ହୁଏ ସେତେ ବାସୁଥାଏ ହୋଇ ଆମ ଅନ୍ତରଙ୍ଗ। ସପ୍ତରଙ୍ଗ, ସପ୍ତରଙ୍ଗ।
ସ୍ୱାଗତ କରୁଛି ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲ ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମକୁ। ସପ୍ତରଙ୍ଗ, ଯେଉଁଠି ରଙ୍ଗ ଭରି ଦେଇଥାଏ କଳା ଓ କଳାକାରଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି, ଏଇ ମଞ୍ଚରେ ଅଛନ୍ତି ଯିଏକି ଟ୍ୟାଲେଣ୍ଟେଡ ଗର୍ଲସ, ଏକ୍ସପ୍ରେସନ କୁଇନ୍ସ କାବେରୀ ବେହେରା, ଯାହାଙ୍କ ରିଲ୍ସ ଆପଣଙ୍କ ହୃଦୟକୁ ଛୁଇଁଛି। ତ ସ୍ୱାଗତ କରିବା ତାଙ୍କୁ ଏଇ ସପ୍ତରଙ୍ଗ ମଞ୍ଚକୁ। କାବେରୀ, ସ୍ୱାଗତ କରୁଛି ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ ମଞ୍ଚକୁ। କେମିତି ଅଛ କାବେରୀ?
ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମଞ୍ଚରେ ସୁଯୋଗ ଦେଇଥିବାରୁ ମୁଁ ଜଣେ କଳାକାର ଟିମ୍ ମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆଉ ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋର ଏବେ +2 ସେକେଣ୍ଡ ଇୟର ହେଲା। ଘରେ ବାବା, ବୋଉ, ସାନ ଝିଅ ଆଉ ଦିଦି ଗୋଟେ ଥିଲେ, ତାଙ୍କେ ମ୍ୟାରେଜ କରିଦେଇଛନ୍ତି। ଆଉ ବାକି ମୁଁ।
ତମର ରିଲ୍ସ ଜର୍ଣ୍ଣି କେବେ ଷ୍ଟାର୍ଟ ହେଇଥିଲା? ମାନେ କେବେ ତମେ ପ୍ରଥମ କରି ରିଲ୍ସ ଆରମ୍ଭ କରିଥିଲ?
ମୁଁ ନବମ ଯେତେବେଳେ ପଢୁଥିଲି, ସେତେବେଳେ ମୋ ରିଲ୍ସ ଆରମ୍ଭ ହୋଇଥିଲା। ମୁଁ ଆଉଥରେ ମଝିରେ ବନ୍ଦ କରିଦେଇଥିଲି ଭିଡ଼ିଓ ବନେଇବା ପାଇଁ ହେଲେ। ତାପରେ ନିଜେ ଗୋଟେ ଫୋନ୍ କିଣିକିରି ଆଣିଲି, ତାପରେ ଆଉଥରେ ମୁଁ ନିଜେ ଭିଡ଼ିଓ ଆରମ୍ଭ କଲି।
ଆଉ ଘରେ ତମକୁ ସବୁ ସପୋର୍ଟ କରନ୍ତି ରିଲ୍ସ କରିବା ପାଇଁ, ନା କିଛି ମନା କରୁଛନ୍ତି, କିଛି ମାନେ ଅବଜେକ୍ସନ କରୁଛନ୍ତି କି ରିଲ୍ସ କରନା, ଭଲ ନୁହଁ ଏସବୁ?
ନାଇଁ, କେବେ ତ ସେମିତି କହିନାହାନ୍ତି ଯେ ଏଠି ରିଲ୍ସ କରନା, ଏସବୁ ଭଲ ନାହିଁ କହିନାହାନ୍ତି। ତାଙ୍କେ ମୋ ଖୁସିରେ ମୁଁ ଯଦି ଆଗକୁ ଯିବା ପାଇଁ ଚାହୁଁଛି, ତାଙ୍କେ ବି ମୋ ପଛରେ ଅଛନ୍ତି, ହଁ ଯା ବୋଲି କହୁଛନ୍ତି।
ରିଲ୍ସ କରିବା ସମୟରେ ତମର ଏକ୍ସପ୍ରେସନ ବହୁତ ଭଲ ଲାଗେ ଫ୍ୟାନ୍ ମାନଙ୍କୁ, ମୁଁ ବି କମେଣ୍ଟସ ପଢିଛି। ତ ତମର ଯୋଉ ଏକ୍ସପ୍ରେସନ ତମର ଆସିଥାଏ ରିଲ୍ସ କରିବା ସମୟରେ, ଏଇଟା ତମେ ପ୍ରାକ୍ଟିସ କରିବାକୁ ପଡିଥାଏ ରିଲ୍ସ କରିବା ପୂର୍ବରୁ, ତମେ ଗଡ୍ ଗିଫ୍ଟେଡ ତମ ପାଇଁ?
ନାଇଁ, ଏଇଟା ଗଡ୍।
ମାନେ ବିନା ପ୍ରାକ୍ଟିସରେ ବି ଯେତେବେଳେ ତମେ ଚାହୁଁଛ, ସେ ରିଲ୍ସ କଲା ସମୟରେ ତମର ଏକ୍ସପ୍ରେସନ ଅଟୋମେଟିକ ଆସିଯାଇଥାଏ। ତମକୁ କୋଉ ରିଲ୍ସ ବେଶୀ ପସନ୍ଦ? ମାନେ କମେଡି କଣ୍ଟେଣ୍ଟ, କମେଡି ହଉ କିମ୍ବା ସ୍ୟାଡ ହଉ ବା କିଛି ରୋମାଣ୍ଟିକ୍ସ ହଉ ବା କିଛି ମଜାଦାର, କୋଉ ମାନେ କୋଉ ଟାଇପ୍ସ ର ତମକୁ କଣ୍ଟେଣ୍ଟ ବହୁତ ଭଲ ଲାଗେ ରିଲ୍ସ କରିବା ପାଇଁ?
ମତେ ତ ଦେଖିବାକୁ କମେଡି ଭଲ ଲାଗେ, କିନ୍ତୁ ମତେ ଟିକେ ଭଗବାନ ବିଷୟରେ, ମାନେ ଭଗବାନ ନହେଲେ ତ ସବୁ ସବୁ କିଛି ଭଲ ଲାଗେ।
ଗଡ୍। ଗଡଙ୍କ ଉପରେ ଥିବ। କୋଉ ଗଡକୁ ବେଶୀ ବିଶ୍ୱାସ କର, ମାନେ ଫେଥ୍ କର ବା ବେଶୀ ମାନେ ରେସପେକ୍ଟ କର ଭଗବାନଙ୍କୁ? ସବୁ ଆମେ ତ ହିନ୍ଦୁ, ସବୁ ଭଗବାନ ଆମ ପାଇଁ ସମାନ, କିନ୍ତୁ ଜଣେ ଥାଆନ୍ତି କି ଆମେ ଯେମିତି ମୁଁ ମା ସିଂହାସନୀଙ୍କୁ ବହୁତ ରେସପେକ୍ଟ କରେ ବା ପ୍ରଭୁ ଜଗନ୍ନାଥ ବି ଆମର ଆରାଧ୍ୟ ଦେବତା ଅଛନ୍ତି, ସେମିତି ତମେ କେଉଁ ଭଗବାନଙ୍କୁ ବହୁତ ରେସପେକ୍ଟ କର, ମାନେ ସବୁଠୁ ଅଧିକ ପ୍ରିୟ, ମାନେ ମାନୁଥାଅ ଭଗବାନଙ୍କୁ?
ମୁଁ ପିଲାବେଳଠୁ ଶିବ ମହାଦେବଙ୍କୁ।
ଆଜିର ସୋସାଇଟିରେ ବା କିଛି ନ୍ୟୁ ୟଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ କି ଇନଷ୍ଟାଗ୍ରାମରେ ନ୍ୟୁ ରିଲ୍ସ କରୁଛନ୍ତି, ନ୍ୟୁ ନ୍ୟୁ କ୍ରିଏଟର୍ସ ମାନେ ଆସୁଛନ୍ତି, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବ ଆମର ଏଇ ପ୍ରୋଗ୍ରାମ ମାଧ୍ୟମରେ?
ମୁଁ ଗୋଟେ କଥା କହିବି ଯେ ଲୋକମାନେ ତ ଖରାପ କମେଣ୍ଟ କରିବେ, ଆମେ ସେ ଯାକୁ ଇଗ୍ନୋର କରିକି ଆମେ ଆମ ଟ୍ୟାଲେଣ୍ଟକୁ ଆଗକୁ ନେବା।
ତ ନିଶ୍ଚୟ ତମେ ଆଉ ଜିତେନ୍ଦ୍ର ସାର୍ ତିନି ଜଣ ମିଶିକି ମୁଁ ଜଣେ କଳାକାର ଟିମ୍ରେ ରିଲ୍ସ କରୁଛ, କଣ୍ଟେଣ୍ଟ ତମେ ଆଣୁଛ, ତ ତମ ଟିମ୍ରେ ସବୁବେଳେ ନଟି କିଏ ଅଛନ୍ତି?
ସମସ୍ତେ।
ମାନେ ଯେତେବେଳେ କଣ୍ଟେଣ୍ଟ କ୍ରିଏଟ୍ କରୁଛ, ସେତେବେଳେ ଭୁଲି ଯାଉଛ କିଏ କୋଉ ଗାଁରୁ ଆସୁଛନ୍ତି, ସମସ୍ତେ ଗୋଟେ ଫ୍ୟାମିଲି ଟାଇପର। ଆମେ ଜିତେନ୍ଦ୍ର ସାର୍ ଆଉ ନିଶି, ତମେ ସମସ୍ତେ ମିଶିକି କଣ୍ଟେଣ୍ଟ କରୁଛ। କଣ୍ଟେଣ୍ଟ କିଛି ଲୋକମାନଙ୍କୁ କିଛି ଶିକ୍ଷଣ ଦଉଛି ନା କିଛି ଖରାପ ବାଟ ଯାଉଛି ସେ ରିଲ୍ସ ମାଧ୍ୟମରେ? ତ ତମ ସାଙ୍ଗମାନେ ତ କହୁଥିବେ ନା, ତମେ ଯେତେବେଳେ କଲେଜ ଯାଅ କି କୋଚିଂ ଯାଅ, କି ତମର ଏଇ କଣ୍ଟେଣ୍ଟଟା ବହୁତ ଖରାପ ଲାଗୁଛି, ଲୋକମାନଙ୍କୁ ବା ଆମକୁ ଦେଖିବାକୁ ଖରାପ ଲାଗୁଛି। ତ ଯେବେଠୁ ତମେ ଟିମରେ କାମ କରୁଛ, କିଛି ତମର ଗୋଟେ ନିଜକୁ ଫିଲ୍ ଆସୁ କି ତମେ କିଛି ଇମ୍ପ୍ରୁଭମେଣ୍ଟ କରିଛ?
ସାର୍, ମତେ ତ କେବେ କହିନାହାନ୍ତି ମୋ ସାଙ୍ଗମାନେ ଯେ ତୁ ଏମିତି ଖରାପ ଭିଡ଼ିଓ ବନଉଛୁ ଏନିଲେ। ତାଙ୍କେ କହୁଛନ୍ତି ଯେ ତମ ଟିମ୍ରେ ମାନେ ଭଲ ଭଲ ସବୁ ଭିଡ଼ିଓ ମାନେ ବନଉଛନ୍ତି, ଆମେ ସମସ୍ତେ ଦେଖୁଛୁ ବି ମଧ୍ୟ, ଏଇ ସବୁ କହୁଛନ୍ତି। କେବେ ଖରାପ କହିନାହାନ୍ତି ଯେ ତମର ଏମିତି ଖରାପ ଭିଡ଼ିଓ ଆସିଛି କଣ ହେଲେ। ଆଉ କହୁଛନ୍ତି ଏମିତି ଭିଡ଼ିଓ କରିକିରି ଆଗକୁ ବଢ ବୋଲି କହୁଛନ୍ତି।
ଏମିତି କେବେ ଆସିଛି ଯୋଉଟା କି ତମେ ଯୋଉ ରିଲ୍ସ କରୁଛ, ରିଲ୍ସ ଛାଡ଼ିଦେବାକୁ, ମାନେ କଣ୍ଟେଣ୍ଟ ବନ୍ଦ କରିଦେବାକୁ ଇଚ୍ଛା ହେଇଥିବ, କିନ୍ତୁ ବନ୍ଦ କରିପାରୁନ, ଏମିତି କେବେ ସିଚୁଏସନ ଆସିଛି?
ହଁ ସାର୍, ଏମିତି ସବୁ ଆସିଛି, କିନ୍ତୁ ମୁଁ ସେ ସବୁକୁ ମାନେ ପଛରେ ରଖିକି ମୁଁ ଭିଡ଼ିଓ ପାଇଁ ଆଗକୁ ବଢିଛି। କେବେ କଣ ହବ କିନ୍ତୁ ଜାଣିନି, କିନ୍ତୁ ଏବେ ଜାରି ରଖିଛି, ଭିଡ଼ିଓ କରିବା ପାଇଁ ହେଲେ ଜାରି ରଖିଛି।
ଆଗକୁ କଣ ଲକ୍ଷ୍ୟ ଅଛି?
ମାନେ ଆମର ଏଇ ଯୋଉ କଳା ଲାଇଫକୁ ନେଇକି କଳା ଜଗତରେ ପାଦ ତମେ ଦେଇଛ, ତ ପାଠ ପଢା ସରିଲା ପରେ ତମେ ଆଗକୁ ଏଇ ଲାଇନକୁ କଣ୍ଟିନ୍ୟୁ କରିବ ନା ଡିସକଣ୍ଟିନ୍ୟୁ କରିଦେବ?
ଘରର ପରିସ୍ଥିତି ଏଇନି ଅଛି ଯେ, ମାନେ ଘର ବି ସବୁ ଏଇନି ପରିସ୍ଥିତି ଅଛି, ସେଇ ସବୁ ଦେଖିକି ପାଠ ପଢା ବି ବନ୍ଦ କରିବାକୁ ପଡେ। ଯଦି ବି ମଧ୍ୟ ହବ ବୋଲେ କଳା ଲାଇନରେ ଯିବି, ନୁହେଁ ତ ବାହାର କୁଆଡ଼େ ଏଇନି ଯିବାର ଅଛି।
ତ ଏବେ ଆମ ସାଙ୍ଗମାନେ ଜାଣିବାକୁ ଚାହୁଁଛନ୍ତି, ତମେ ସୋସିଆଲ ମିଡ଼ିଆ ୟୁଜ୍ କରୁଛ, ସୋସିଆଲ ମିଡ଼ିଆ ସାଇଟ୍ ବା ସୋସିଆଲ ମିଡ଼ିଆ ଆଇଡି ଟିକେ ଆମ ସାଙ୍ଗମାନଙ୍କୁ କହିଦିଅ, ଯାହାଦ୍ୱାରା ସେମାନେ ତମର କଣ୍ଟେଣ୍ଟକୁ ଦେଖିପାରିବେ।
ମୋ ଆଇଡି ନାଁ ହେଉଛି 143 miss Kaveri.
Instagram ID.
ହଁ।
Question segment round ସରିଯାଇଛି। ଆମେ ଯିବା ସେକେଣ୍ଡ ରାଉଣ୍ଡକୁ, ଯାହାର ନାଁ ହେଉଛି ରାପିଡ ଫାୟାର କ୍ୱେଶ୍ଚିନ୍। ତାପରେ ତମକୁ କିଛି କ୍ୱେଶ୍ଚିନ୍ ପଚାରିବି ଆଉ ତମେ ସର୍ଟରେ ଆନ୍ସର ଦବ। ମମି, ପାପା, ଏଇ ଦୁଇ ଜଣରୁ କାହାକୁ ବେଶୀ ତମେ ଭଲ ପାଅ?
ଦି ଜଣ ଯାକ।
ଦି ଜଣ ଯାକ। ଡ୍ୟାନ୍ସ ଆଉ ସଙ୍ଗ?
ଡ୍ୟାନ୍ସ।
ଧନ୍ୟବାଦ କାବେରୀ, ତମେ ଏଇ ସପ୍ତରଙ୍ଗର ଏଇ ମଞ୍ଚକୁ ଆସିଲ ଆଉ ଅଧିକ ରଙ୍ଗୀନ କଲ। ତମର ଏଇ ଯାତ୍ରା ଆଗକୁ ଜାରି ରହୁ। ମା ସିଂହାସନ ତମକୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ପୁଣି ଆସିବି ନୂଆ ଏପିସୋଡରେ, ପୁଣି ଦେଖା ହେବା ଜଣେ ନୂଆ ଅତିଥିଙ୍କ ସହିତ ଆଉ ତାଙ୍କ ଜୀବନ ବିଷୟରେ ଆମେ ଜାଣିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।